अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ନା ମନେ ମନେ ଏତେ ଆଉ ଲଡୁ ଖାଆନି। ତମମାନଙ୍କର ଆଜି କଲେଜ ନାହିଁ କିରେ? କ୍ଲାସ୍ ନାହିଁ? ସେ ଫାଲତୁ ଜିନିଷରେ ଆସିକି ଟାଇମ୍ ୱେଷ୍ଟ କରୁଛ। ଯାଅ, କ୍ଲାସ୍ ଫ୍ଲାସ୍ କର।
ଦେଖ ସମ୍ଭବ, ମୁଁ ତୋତେ ବୁଲେଇ ବାଙ୍କେଇ କିଛି କହିବାକୁ ଚାହୁଁନି। ତୋର ତ ଏବେ ଚାକିରି ହେଇଗଲାଣି, ଏବେ ତୋର ତୋ ବାହାଘର ବିଷୟରେ ଚିନ୍ତା କରିବାର ଉଚିତ ସମୟ ଆସିଗଲାଣି। ଯଦି ତୁ କୋଉଠି ଝିଅ ପସନ୍ଦ କରୁଛୁ, ତାହେଲେ ଆମମାନଙ୍କୁ କହିଦେ, ଆଉ ଯଦି ନାହିଁ, ତାହେଲେ ଆମମାନେ ଆମ ପସନ୍ଦର ଝିଅ ଦେଖିବୁ।
ଦେଖ ମାମା, ମୁଁ ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋର ସେ ବାହାଘର ସମୟ ଏବେ ଆସିନି। ମୋତେ ସେ ବାର ବାର ସେ ବାହାଘର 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 ମୋତେ କୁହନି, ପ୍ଲିଜ୍।
ଆରେ ଶୁଣ ଟିକେ।
ମୁଁ ହାର୍ଡଲି ଆଉ 5 ମିନିଟ୍ ଅପେକ୍ଷା କରିବି। ଯଦି ତମର ଆସିବ କିଛି ଆସିବ, ନହେଲେ ନାହିଁ।
ତମେ କାହିଁ ସେମିତି ହଉଛ କହିଲ? ଶାନ୍ତିରେ ଟିକେ ତମେ ଖାଇବାକୁ ବି ଦବନି? ହଁ, 5 ମିନିଟ୍ରେ ମୁଁ ବାହାରି ପାରିବିନି। ତମେ ଯିବା କଥା ଯଦି ଗଲ, ମୋର ଟାଇମ୍ ଲାଗିବ।
Very good.
ଅପା, ତମ ମନ ପସନ୍ଦ ତରକାରୀ ବନେଇଛି।
ବଢ଼ିଆ ବନେଇଛୁ।
Thank you ଅପା।
ତୁ ବସୁନୁ, ବସ।
ନାଇଁ ଅପା, ଆଉ କ'ଣ ଅଛି ସବୁ ନେଇ ଆସେ, ତାପରେ ମୁଁ ବସିବି।
କାଲି ସତରେ ସେ ପାର୍ଟିରେ ବହୁତ ମଜା ହେଲା।
କାଲି ସେ ଝିଅଟା ବେହୋସ ନ ହେଇଥିଲେ ଆହୁରି ମଜା ହେଇଥାନ୍ତା।
ରିୟାନ, ସେମିତି କଥାବାର୍ତ୍ତା କରନ୍ତିନି। ଆଉ ବାଇ ଦ we, ସେ ଝିଅର ନାଁ ହେଉଛି ଅଂଶିକା। ବିଚାରଟା ଥକି ପଡ଼ିଥିଲା ନା, ସେଥିପାଇଁ ସେ ସେନ୍ସଲେସ୍ ହେଇଯାଇଥିଲା।
କାଲି ମୋତେ ବି ସେ ପାର୍ଟିରେ ବହୁତ ଭଲ ଲାଗିଲା। ଅନେକ ବର୍ଷ ପରେ ଏମିତି ଲୋକମାନଙ୍କ ସାଙ୍ଗରେ ଦେଖାହେଲା, ଯେଉଁମାନଙ୍କୁ ଦେଖିଲେ ବହୁତ ଆପଣାର ଆପଣାର ମନେ ହେଉଥିଲା। ଭାରି ଭଲ ପରିବାର ସେମାନେ, ସଂସ୍କାରୀ ପରିବାର।
ହଁ ମା, ସତରେ ମତେ ବି ତାଙ୍କ ପରିବାର ବହୁତ ଭଲ ଲାଗିଲା। ମୁଁ ତ କହିବି ଆଉ ବେଶୀ ଚିନ୍ତା ନ କରିକି ଆମ ସମ୍ଭବର ସେଇଠି ପ୍ରସ୍ତାବ ପକେଇଦେବା।
Good morning everyone, good morning.
ଭାଇ, କାଲିର ପାର୍ଟି ଭଳି ଆମ ଘରେ ବି ପାର୍ଟି କରିବା।
ଆମ ଘରେ କାହିଁ ପାର୍ଟି ହବ? କାହାର ବର୍ଥଡେ ଅଛି କି?
ବର୍ଥଡେ ନହେଲେ ଆଉ କିଛି ଇଭେଣ୍ଟ ହେଇପାରିବ, ଯେମିତିକି ମେହେନ୍ଦି, ସଙ୍ଗୀତ ଆଉ ବାହାଘର।
ତୁ ଶୁଣୁ, ତୁ ନା ପାଠ ପଢ଼ା ଉପରେ ଧ୍ୟାନ ଦେ। ବାହାଘର ସମୟ ତୋର ଏବେ ଆସିନି। ଚୁପଚାପ ଖା।
କିନ୍ତୁ ସମ୍ଭବ, ତମ ବାହାଘର ଟାଇମ୍ ତ ଆସିଗଲାଣି ନା?
ମାନେ?
ମାନେ ହେଲା, ଏମାନେ ସମସ୍ତେ ଚାହୁଁଛନ୍ତି ଯେ ଆମ ଫ୍ୟାମିଲିରେ ଆଉ ଗୋଟେ ମେମ୍ବର ବଢ଼ୁ ବୋଲି, ଆଉ ସେ କାମ ତୁ କରିବୁ।
କ'ଣ ତମମାନେ କହୁଛ, ମୁଁ କିଛି ବୁଝିପାରୁନି। ମାନେ କ'ଣ କରିପାରିବି ମୁଁ?
ଏ କାମ କେବଳ ତୁ ହିଁ କରିପାରିବୁ। ମୁଁ ଚାହୁଁଛି ମୋ ଆଖି ବୁଜିବା ଆଗରୁ ଏ ଘରକୁ ମୋ ନାତୁଣୀ ବୋହୂ ଆସୁ।
ହୋ ଜେଜେମା, ତମେ ବି ଏମାନଙ୍କ ସାଙ୍ଗରେ ସାମିଲ ହେଇଗଲ ନା? ଆଉ ଶୁଣ, ତମେ ମୋତେ ସେ ଆଖି ବୁଜିବା କଥା ଜମାରୁ କହିବନି। ତମେ ପୁରା ଆମର ସେଞ୍ଚୁରୀ ମାରିବ, ପୁରା 100 ବର୍ଷ, ବୁଝିଲ?
ମୁଁ କିନ୍ତୁ ତୋ ବାହାଘରରେ ଡ୍ୟାନ୍ସ ପରଫର୍ମାନ୍ସ କରିବି।
ଶୁଣୁ, ତୁ ନା ମନେ ମନେ ଏତେ ଆଉ ଲଡୁ ଖାଆନି। ତମମାନଙ୍କର ଆଜି କଲେଜ ନାହିଁ କିରେ? କ୍ଲାସ୍ ନାହିଁ? ସେ ଫାଲତୁ ଜିନିଷରେ ଆସିକି ଟାଇମ୍ ୱେଷ୍ଟ କରୁଛ। ଯାଅ, କ୍ଲାସ୍ ଫ୍ଲାସ୍ କର।
ଦେଖ ସମ୍ଭବ, ମୁଁ ତୋତେ ବୁଲେଇ ବାଙ୍କେଇ କିଛି କହିବାକୁ ଚାହୁଁନି। ତୋର ତ ଏବେ ଚାକିରି ହେଇଗଲାଣି, ଏବେ ତୋର ତୋ ବାହାଘର ବିଷୟରେ ଚିନ୍ତା କରିବାର ଉଚିତ ସମୟ ଆସିଗଲାଣି। ଯଦି ତୁ କୋଉଠି ଝିଅ ପସନ୍ଦ କରୁଛୁ, ତାହେଲେ ଆମମାନଙ୍କୁ କହିଦେ, ଆଉ ଯଦି ନାହିଁ, ତାହେଲେ ଆମମାନେ ଆମ ପସନ୍ଦର ଝିଅ ଦେଖିବୁ।
ଦେଖ ମାମା, ମୁଁ ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋର ସେ ବାହାଘର ସମୟ ଏବେ ଆସିନି। ମୋତେ ସେ ବାର ବାର ସେ ବାହାଘର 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 ମୋତେ କୁହନି, ପ୍ଲିଜ୍।
ଆରେ ଶୁଣ ଟିକେ।
ଅପା, ସମ୍ଭବ କଥାରୁ ଜଣାପଡ଼ୁଛି ଯେ ସମ୍ଭବ ଏଯାଏଁ କୋଉ ଝିଅକୁ ପସନ୍ଦ କରିନି। ତମେ ଯଦି କହିବ, ମୁଁ ଭବାନୀ ଦେବୀ ସାଙ୍ଗରେ ଆମ ସମ୍ଭବର ପ୍ରସ୍ତାବ ନେଇ ଅଂଶିକା ସହିତ କଥା ପକେଇବି।
ତୁ ଠିକ୍ କହୁଛୁ ସନ୍ଧ୍ୟା, ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ତୁ ବ୍ୟସ୍ତ ହୋନି, ମୁଁ କିଛି ଗୋଟେ କରୁଛି।
ମାମା, ଆଜି ଯଦି ତମେ ଥାନ୍ତ ନା, ତାହେଲେ ବୋଧେ ଅଂଶକୁ ଟିକେ ବୁଝେଇ ପାରିଥାନ୍ତ, ଆଉ ତାର ଠିକ ଭାବରେ ଖିଆଲ ବି ରଖିପାରିଥାନ୍ତ। ତମେ ଜାଣିଛ ମାମା, ଆଜି ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ କି ଏବେ ମାସକୁ 2 ଥର ଲେଖାଏ ପ୍ଲାଜମା ଟ୍ରାନ୍ସଫ୍ୟୁଜନ କରିବାକୁ ପଡ଼ିବ। ଆଉ ସେ ଏଇଟା ବି କହିଲେ କି ମୋ ପାଇଁ ବେଶୀ ପ୍ଲାଜମା ଡୋନେଟ୍ କରିବା ରିସ୍କି ହବ, କିନ୍ତୁ ମୋର ସେଥିପାଇଁ ଜମା ବି ଭୟ ନାହିଁ ମାମା। ଅଂଶୁର ଟ୍ରାନ୍ସଫ୍ୟୁଜନ ପାଇଁ ମତେ ଯେତେ ବେଶୀ ପ୍ଲାଜମା ଡୋନେଟ୍ କରିବାକୁ ପଡ଼ିବ ମୁଁ ସେ ସବୁ କିଛି କରିବି। ଦରକାର ପଡ଼ିଲେ ଅଂଶୁ ପାଇଁ ମୁଁ ମୋ ଜୀବନ ଦବାକୁବି କେବେ ମନା କରିବିନି। ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି ମାମା। ଆମ ଅଂଶୁର ମୁଁ କିଛି ବି ହବାକୁ ଦେବିନି, କିଛି ବି ନୁହଁ। ମୁଁ ଖାଲି ଏତିକି କହିବି ମାମା, ତମେ ଯୋଉଠି ବି ଅଛ ସେଠୁ ମତେ ଟିକେ ଆଶୀର୍ବାଦ କର। ଏଇ ଆଶୀର୍ବାଦ ଯେ ଯେମିତି ମୁଁ ଏ କଠିନ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିପାରିବି, ଠିକ ତମରି ଭଳି ମାମା, ଠିକ ତମରି ଭଳି। Miss you mama, miss you a lot.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।